କିମ୍ବଦନ୍ତୀ କୋରିଓଗ୍ରାଫର ତଥା ଜାତୀୟ ପୁରସ୍କାର ବିଜେତା ସରୋଜ ଖାନ୍‌ଙ୍କର ଗତକାଲି ହୃଦଘାତରେ ଦେହାନ୍ତ ହୋଇଛି, ଯାହାକୁ ନେଇ କଳାକାର ଜଗତରେ ଶୋକର ଛାୟା ଖେଳିଯାଇଛି। ଏହି ପରିପ୍ରେକ୍ଷୀରେ ସରୋଜ ଖାନ୍‌ଙ୍କୁ ଏକ ନିଆରା ଶୈଳୀରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବଲିଉଡର ସବୁ ଅଭିନେତା ଓ ଅଭିନେତ୍ରୀଙ୍କ ଗୁରୁ ଥିଲେ ସରୋଜ, ଯେଉଁଥିପାଇଁ ପୂରା ବଲିଉଡ ଜଗତରେ ସେ ମାଷ୍ଟରଜୀ ଭାବେ ପରିଚିତ ଥିଲେ। ତିନି ତିନି ଥର ଇଣ୍ଡିଆନ୍ ନ୍ୟାସନାଲ୍ ଫିଲ୍ମ ଆୱାର୍ଡର ବିଜେତା ହୋଇଥିଲେ ସରୋଜ। ମାତ୍ର 3 ବର୍ଷ ବୟସରୁ ବଲିଉଡରେ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ଭାବେ କାମ ଆରମ୍ଭ କରିଥିଲେ। ତେବେ ତାଙ୍କର ବୃତ୍ତିଗତ ଜୀବନ ଯେତେ ସଫଳ ଥିଲା, ତାଙ୍କର ବ୍ୟକ୍ତିଗତ ଜୀବନ ସେତିକି ବିବାଦୀୟ ଥିଲା। ମାତ୍ର 13 ବର୍ଷ ବୟସରୁ ବିବାହ କରିଥିଲେ ସରୋଜ। ସେ 41 ବର୍ଷୀୟ ଡ୍ୟାନ୍ସ କୋରିଓଗ୍ରାଫର ବି ସୋହନଲାଲଙ୍କ ହାତ ଧରିଥିଲେ। ସରୋଜ 1975ରେ ଗୁଲଜାର ମୌସମର ଇଣ୍ଡିପେଣ୍ଡେଣ୍ଟ କୋରିଓଗ୍ରାଫର ଭାବରେ ଡେବ୍ୟୁ କରିଥିଲେ। 1986ରେ ଶ୍ରୀଦେବୀଙ୍କ ନାଗିନା ଚଳଚ୍ଚିତ୍ରର ନାଗିନ ଗୀତରେ ତାଙ୍କ ପ୍ରତିଭା ପାଇଁ ସେ ବେଶ୍ ପ୍ରଶଂସା ସାଉଁଟିଥିଲେ। ପରେ ସେ ତେଜାବ ଚଳଚ୍ଚିତ୍ରର ଏକ ଦୋ କିଶୋର ଗୀତରେ ମାଧୁରୀଙ୍କ ସହ କାମ କରିଥିଲେ। ପରେ ଖଳନାୟକର ପପୁଲାର ସଙ୍ଗ ଚୋଲି କେ ପିଛେରେ କୋରିଓଗ୍ରାଫି କରିଥିଲେ। ବିଟା ଚଳଚ୍ଚିତ୍ରର ଧକ୍ ଧକ୍ କରନେ ଲଗାରେ ଦର୍ଶକ ଦେଖିଛନ୍ତି ତାଙ୍କ କୋରିଓଗ୍ରାଫିର ଜଲୱା। Bureau report, ATR news.